ଜୟ ଜଗନ୍ନାଥ ଭାଇମାନେ। ଆଉ ରୁମ୍ରୁ ପୁରା ଫ୍ରେଶ୍ ହେଇକି ଆସିଲା ପରେ ଦେଖିଲି ବୋର୍ଡ଼ରେ ଦଶାଶ୍ୱମେଧ ଘାଟ ଅଛି ଏଠୁ 600 ମିଟର। 600 ମିଟର ଚାଲନ୍ତୁ ଯିବା। ପ୍ରଥମେ ଯାଇକି ବାବାଙ୍କର ଦର୍ଶନ ଟିକେ କରିବା। ଦର୍ଶନ କରିସାରିକି ମଣିକର୍ଣ୍ଣିକା ଘାଟ ଯିବା। ମଣିକର୍ଣ୍ଣିକା ଘାଟ ଯାଇକି ସେ ପାର୍ବତୀ ମନ୍ଦିର ଦେଖିବା, ଯେଉଁ ପାର୍ବତୀ ମନ୍ଦିର କଥା ମୁଁ 3 ମାସ ପୂର୍ବରେ ଥରେ କହିଥିଲି। ଜୟ ଜଗନ୍ନାଥ ଭାଇମାନେ। ପଛପଟେ ଦେଖିପାରୁଥିବେ, ଇଏ ହେଲା ମଣିକର୍ଣ୍ଣିକା ଘାଟର ଏମିତି ଏକ ଚମତ୍କାରୀ ମନ୍ଦିର, ଯେଉଁ ମନ୍ଦିରଟି 9 ଡିଗ୍ରୀ ଢଳିକି ରହିଛି। ଆଉ ଇଏ 6 ମାସ ବାହାରେ ରୁହେ, ଆଉ 6 ମାସ ଗଙ୍ଗା ପାଣି ଭିତରେ ରୁହେ। କିନ୍ତୁ ଦେଖନ୍ତୁ ଆଖି ଆଗରେ, ସତରେ ସେଇ ମନ୍ଦିରଟି ପୁରା ଅଧା ବୁଡ଼ିଛି, ଆଉ ଅଧା ବି ବୁଡ଼ିଯିବ ଲୋକମାନଙ୍କ କହିବା ଅନୁସାରେ। ଏବେ ଚାଲନ୍ତୁ, ଭୋକ ଜୋରରେ ହେଲାଣି, ଯିବା ଆମେ ଏବେ ବନାରସର ସେଇ ଭୁଲଭୁଲେୟା ଗଳି ଦେଇକି ଯିବା ଆମେ ଆମର ସେଇ ରାମ ଭଣ୍ଡାର, କଚୋଡ଼ି ଆଉ ଆଳୁ ଚଣା ଖାଇବାକୁ। ସେଠୁ ଖାଇସାରିକି ପୁଣି ଆଉ ଥରେ କିଛି ବାଟ ଆସିଲା ପରେ।